ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟିଏ ଶୁଣିବା, ପବିତ୍ର ଆମ ବନ୍ଧନ। ଦୁଇ ପ୍ରେମୀ କ'ଣ ତାଙ୍କ ପ୍ରେମରେ ସଫଳ ହେବେ? କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ମୋବାଇଲଟି 2-3 ଥର ରିଙ୍ଗ ହେଇ କଟି ଆଉ ଥରେ ରିଙ୍ଗ ହେଉଥାଏ। ବାଥରୁମରୁ ଆସି ମୋବାଇଲ ସ୍କ୍ରିନ୍କୁ ଦେଖି ଗୋଟେ ଧାର ହସ ମୁହଁରେ ଖେଳିଗଲା। ଖୁସିରେ ଫୋନ୍କୁ ରିସିଭ୍ କଲା, କିନ୍ତୁ ସେପଟୁ ଖାଲି କାନ୍ଦିବାର ଶବ୍ଦ ସହ, "ଶୀଘ୍ର ମୋତେ ଆସି ଆମ ଘର ପଛପଟ ବରଗଛ ମୂଳେ ଦେଖା କର।" ଚିକୁ କ'ଣ ହେଇଛି ବୋଲି ପଚାରିବା ପୂର୍ବରୁ ହିଁ କଲ୍ଟି କଟି ସାରିଥାଏ। ବ୍ୟସ୍ତ ହେଇ ଯେଣେ ତେଣେ ଗୋଟେ ସାର୍ଟ ପିନ୍ଧି ଧାଇଁଗଲା। ତା କାନରେ ଖାଲି ଲୀନାର କାନ୍ଦ ହିଁ ଶୁଭା ଯାଉଥାଏ। ଚିକୁ ଧଇଁସଇଁ ହୋଇ ଦୌଡ଼ି ପହଞ୍ଚି ଯାଇଛି ଲୀନା ପାଖରେ। ଲୀନା କିଛି ଦୂରରୁ ଚିକୁକୁ ଦେଖି ଲୁହ ପୋଛି ଠିଆ ହେଇଗଲା। ଲୀନାର ଆଖି ଫୁଲି ଲାଲ ହେଇ ଯାଇଥିବାରୁ ଲୀନା ବହୁତ କାନ୍ଦୁଥିବାର ଚିକୁ ଜାଣିପାରିଛି। ତାର ଦୁଇ ବାହୁକୁ ଧରି ତାକୁ କ'ଣ ହେଇଛି ବୋଲି ପଚାରିଲା। ଚିକୁ କହିଲା, "ଲୀନା, ତୁମର କ'ଣ ହେଇଛି? ତୁମେ ମୋତେ ଏମିତି କ'ଣ କହିବ ଯେ ଏଠିକି ଡାକିଲ? ଯଦି କେହି ଆମ ଦୁଇ ଜଣଙ୍କୁ ଦେଖିନେବେ ତେବେ କ'ଣ ହେବ ଜାଣିପାରୁଛ? କ'ଣ ଏମିତି ଜରୁରୀ କଥା ଯେ ଫୋନରେ କହିହେଲାନି? ତୁମକୁ ଦେଖିଲେ ବି ଲାଗୁଛି ତୁମେ ବହୁତ କାନ୍ଦିଛ। ତୁମେ ଠିକ୍ ଅଛ ନା? ମୁଁ ପୂରା ଡରି ଯାଇଥିଲି।" ଲୀନାର ଆଖିରୁ ଏବେ ଅନବରତ ଲୁହ ଗଡ଼ି ଚାଲିଥାଏ। ଚିକୁ ତା ମୁହଁକୁ ତା ପାପୁଲିରେ ଧରି କ'ଣ ହେଇଛି ବୋଲି ପଚାରିଲା। ଲୀନା ତା ହାତକୁ ଚିକୁ ହାତରେ ରଖି କାନ୍ଦି କାନ୍ଦି ସବୁ ସରିଗଲା ବୋଲି କହୁଥାଏ। ଚିକୁ କହିଲା, "କ'ଣ ସରିଗଲା? ଆରେ କିଛି କହିଲେ ତ ଜାଣିବି କ'ଣ ହେଇଛି।" ଲୀନା କହିଲା, "ବାପା ମୋ ବାହାଘର ଠିକ୍ କରିସାରିଛନ୍ତି।" ଚିକୁ କହିଲା, "କ'ଣ? ତୁମେ ଏ କ'ଣ କହିଯାଉଛ?" ଲୀନା କହିଲା, "ସତରେ, ବାପା ମୋ ବାହାଘର ଠିକ୍ କରି ଫାଇନାଲ୍ ବି କରିସାରିଛନ୍ତି।" ଚିକୁ କହିଲା, "ତୁମେ ଆଗରୁ କାହିଁ ଏକଥା ଜଣେଇ ନଥିଲ? ତୁମକୁ ତ ସେ ପୁଅ ଘର ଲୋକ ଦେଖିବାକୁ ଆସିଥିବେ ନା, ତାପରେ ଯାଇ ଜଣେଇଥିବେ।" ଲୀନା କହିଲା, "ମୋତେ ଦେଖିବା କ'ଣ ଦରକାର? ସେ ତ ଆମ ଗାଁ ପିଲା।" ଚିକୁ କହିଲା, "ଆମ ଗାଁ ପିଲା? କିଏ ସେ? ତା ନାଁ ଟିକେ କୁହ। ତାକୁ ଯଦି ତା ଜୀବନ ନେଇ ଯାଇଛି ମୋତେ କହିବ।" ଲୀନା କହିଲା, "ତୁମେ କିଛି ବି କରିପାରିବନି ତାର। ସେ ତୁମର ସବୁଠୁ ଭଲ ସାଙ୍ଗ।" ଚିକୁ କହିଲା, "ତା ମାନେ କ'ଣ ଲିକୁ ସହ ତୁମ ବାହାଘର ଠିକ୍ ହେଇଛି?" ଲୀନା କହିଲା, "ହଁ, ତାରି ସହିତ।" ଚିକୁ କହିଲା, "ଲିକୁ ଏ ବାହାଘର ବିଷୟରେ ବୋଧେ କିଛି ଜାଣିନି। ତୁମେ ବ୍ୟସ୍ତ ହୁଅନି। ସେ ଏସବୁ ଜାଣିବା ପରେ କେବେ ବି ରାଜି ହେବନି, କାରଣ ସେ ଆମେ ଦୁହିଁ ଦୁହିଁଙ୍କୁ ଭଲ ପାଆନ୍ତି ବୋଲି ସେ ଜାଣିଛି।" ଲୀନା କହିଲା, "ସେ ରାଜି ହେବେ କି ନାହିଁ ଜାଣିନି, କିନ୍ତୁ ତାଙ୍କ ମା ତ ମୋ ବାପାଙ୍କୁ ଏ ବାହାଘର ପାଇଁ କଥା ଦେଇସାରିଛନ୍ତି।" ଚିକୁ କହିଲା, "ଲିକୁକୁ ତା ମା ବହୁତ ଭଲ ପାଆନ୍ତି। ଦେଖିବ, ଲିକୁ ଯଦି ଏ ବାହାଘର ପାଇଁ ମନା କରିଦେବ, ସେ ଜମା ବି ତାକୁ ବାଧ୍ୟ କରିବେନି।" ଲୀନା କହିଲା, "ଏ ବାହାଘର କେବେ ବି ଭାଙ୍ଗିବନି। ଆଜି ବାପା ଡେଟ୍ ଫିକ୍ସ କରିବାକୁ ଯାଇଛନ୍ତି।" ଚିକୁ କହିଲା, "ପ୍ଲିଜ୍ ଲୀନା, ତୁମେ ଏମିତି କଥା କୁହନି। ତୁମେ ଘରେ ଥରେ ଆମ ବିଷୟରେ କହିକି ତ ଦେଖ। ମୁଁ କାଲି ଆମ ଘରେ କହିସାରିଛି, ଦେଖିବ ସେମାନେ ରାଜି ହେଇଯିବେ।" ଲୀନା କହିଲା, "ଡେଟ୍ ଫିକ୍ସ କରିକି ଆସିବା ପରେ କେମିତି ବାପାଙ୍କୁ ଏ କଥା କହିବି? ମୋ ବାପା ହୁଏତ ବଞ୍ଚିବେନି ଶୁଣିକି।" ଚିକୁ ଚିଡ଼ି ଯାଇ କହିଲା, "ତୁମେ ମୋତେ ଭଲ ପାଇବା ପୂର୍ବରୁ ଏକଥା ଚିନ୍ତା କଲନି? ଏବେ ଘରେ କହିବାକୁ ଡର ଲାଗୁଛି? ମୋତେ ତ ଲାଗୁଛି ତୁମେ ମୋତେ ସତରେ ଭଲ ହିଁ ପାଉନଥିଲ।" ଲୀନା କହିଲା, "ମୋତେ କ'ଣ ଦୋଷ ଦେଉଛ? ତୁମେ ନିଜେ ଏଥିପାଇଁ ଦାୟୀ। ଏ ବାହାଘର କେବଳ ତୁମ ପାଇଁ ହେଉଛି।" ଚିକୁ କହିଲା, "ମୁଁ କ'ଣ କଲି?" ଲୀନା କହିଲା, "ତୁମେ କାଲି ଘରେ ଆମ ବିଷୟରେ କହିଥିଲ ନା?" ଚିକୁ, "ହଁ, ମୁଁ ବୋଉକୁ କହିଥିଲି।" ଲୀନା କହିଲା, "ତୁମ ବାବା କାଲି ସନ୍ଧ୍ୟାବେଳେ ଆମ ଘରକୁ ଆସିଥିଲେ। ବାପାଙ୍କ ସହ କ'ଣ କଥା ହେଲେ ଆଉ ବାବାଙ୍କୁ ନେଇ କୁଆଡ଼େ ଗଲେ? ସେତେବେଳେ ମୁଁ କିଛି ଜାଣିନଥିଲି। ଆଜି ଜାଣିଲି ଯେ ସେ ଲିକୁ ଘରକୁ ଯାଇଥିଲେ ବାହାଘର ପ୍ରସ୍ତାବ ନେଇ।" ଚିକୁ କହିଲା, "ବାବା ଏ ବାହାଘର ଠିକ୍ କରାଇଛନ୍ତି?" ଲୀନା କହିଲା, "ହଁ। ଏବେ କୁହ, ମୋର ଦୋଷ କ'ଣ? ମୁଁ ତୁମକୁ ବହୁତ ଭଲ ପାଏ, ଏ କଥା ସତ, କିନ୍ତୁ ମୋ ପରିବାରକୁ ବି ସେତିକି ଭଲ ପାଏ। ଶେଷରେ ଏତିକି କହିବି, ଭୁଲିଯାଅ ମୋତେ।" ଲୀନା କାନ୍ଦି କାନ୍ଦି ଦୌଡ଼ି ପଳେଇଗଲା। ଚିକୁ ପଛରୁ ଲୀନାକୁ ଡାକୁଥାଏ। ଚିକୁ ସେଇଠି ଆଣ୍ଠୁମାଡ଼ି ବସିପଡ଼ି କାନ୍ଦୁଥିଲା। ଭୂଇଁ କି ହାତ ମୁଠାରେ ବାଡ଼ଉଥାଏ। "କେମିତି ଏତେ ସହଜରେ ମୋତେ ତୁମକୁ ଭୁଲିଯିବା ପାଇଁ କହିପାରିଲ? କେମିତି ଭୁଲିଯିବି ତୁମକୁ? କେମିତି ଆଉ ଜଣଙ୍କୁ ନିଜର କରିବା କଥା ଭାବିପାରୁଛ? ଆଉ ବାବା, ତୁମେ ଏସବୁ କେମିତି କରିପାରିଲ?" ଚିକୁ ସେଠୁ ଉଠି ସିଧା ଘରକୁ ଗଲା। "ବୋଉ, ବୋଉ, କ'ଣ ହେଲା କିରେ? ଏମିତି ରଡ଼ି କାହିଁ କରୁଛୁ?" ଚିକୁ କହିଲା, "ବାବା କାହାନ୍ତି?" ମୀନା କହିଲେ, ଟିକେ ହଡ଼ବଡ଼େଇ ଗଲେ। ୟାକୁ ଯଦି ଏବେ ମୁଁ ସବୁ ସତ କହିବି, ତେବେ ଇଏ କ'ଣ ଯେ କରିବ? ମୀନା କହିଲେ, "ତାଙ୍କର କ'ଣ କାମ ଅଛି? ବାହାରକୁ ଯାଇଛନ୍ତି।" ଚିକୁ କହିଲା, "କି କାମ ଟିକେ ମୁଁ ଶୁଣେ।" ମୀନା କହିଲେ, "ମୋତେ କ'ଣ କହିକି ଯାଇଛନ୍ତି ଯେ ମୁଁ ଜାଣିବି?" ଚିକୁ କହିଲା, "ମୋ ରାଣ ଖାଇ କହିଲୁ ତୁ କିଛି ଜାଣିନୁ ବୋଲି।" ମୀନା କହିଲେ, "ଏଇ ବାବା, ତୁ ଏମିତି କ'ଣ କହୁଛୁ? ଗୋଟେ ବୋଲି ଛୁଆ ମୋର, ମୁଁ ରାଣ କାହିଁ ଖାଇବି?" ଚିକୁ କହିଲେ, "ତେବେ ସତ କହୁନୁ କି ବାବା ଲିକୁ ଘରକୁ ଯାଇଛନ୍ତି?" ମୀନା କହିଲେ, ତୁ କେମିତି ଜାଣିଲୁ?" ଚିକୁ କହିଲା, "ମୋ ଅନୁମାନ ଠିକ୍ ଥିଲା ତେବେ ତୁ ଜାଣିଥିଲୁ ଏକଥା?" ମୀନା କହିଲେ, "ତେବେ ତୁ ସବୁ ଜାଣିଛୁ? ତୋ ବାବା ଲିକୁ ଆଉ ଲୀନାର ବାହାଘର କଥା ହେବାକୁ ଯାଇଛନ୍ତି।"
ଚିକୁ କହିଲା, ବୋଉ, ତୁ ସବୁ ଜାଣିବି ତାଙ୍କୁ ଅଟକେଇଲୁନି? ବୋଉ, ମୁଁ ଲୀନାକୁ ଭଲ ପାଏ। ଏଇ କଥା ଜାଣିବି କେମିତି ସେ ଲିକୁ ସହ ତାର ବାହାଘର ଠିକ୍ କରିଲେ? ଲୀନା କହିଲେ, ବାପାରେ, ବେଳେବେଳେ କିଛି କାରଣ ପାଇଁ ନିଜ ଇଚ୍ଛାକୁ ଇଚ୍ଛାରେ ହିଁ ରହିବାକୁ ଦିଆଯାଏ। ଯାହା କେବେ ବି ସମ୍ଭବ ନୁହେଁ ସେ କଥା ହେବା ବି କେମିତି? ତୁ ତାକୁ ଭୁଲିଯା। ଚିକୁ କହିଲା, ପାରିବିନି। ଆଉ ହଁ, କାହିଁକି ଅସମ୍ଭବ ଏସବୁ? ଲୀନା ବି ଆମ ଭଳି ଗୋଟେ ମଧ୍ୟବିତ୍ତ ପରିବାରର। ଆମ ଜାତି ବି ଏକା। ତେବେ ଅସୁବିଧା କୋଉଠି? ବହୁତ ଅସୁବିଧା ଅଛି। ଲିକୁ ସହ ଏଇ 12 ତାରିଖ ମାନେ ଆଉ ଠିକ୍ 7 ଦିନ ପରେ ଲୀନାର ବାହାଘର ହେବ। 2 ଦିନ ପରେ ସେମାନଙ୍କର ନିର୍ବନ୍ଧ। ତୋ ପାଇଁ ଭଲ ହେବ ତୁ ତାକୁ ଭୁଲିଯା। ନିଜ ବାବାଙ୍କ ମୁହଁରୁ ଏସବୁ ଶୁଣି ଆହୁରି କ୍ରୋଧିତ ହୋଇଯାଇଥିଲା ଚିକୁ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ କେବେ ବି ତା ବାବାଙ୍କ ମୁହଁରେ ଜବାବ ଦେଇନଥିବାରୁ ଚୁପ୍ ରହିବାକୁ ବାଧ୍ୟ ହେଲା। ଆଲୋକ ତା ପାଖକୁ ଆସି ତା କାନ୍ଧରେ ହାତ ପକେଇଲେ। ତାକୁ ଭୁଲିଯାରେ ବାପା। ଚିକୁ ତା ବାବାଙ୍କ ଗୋଡ଼ ଧରି କାନ୍ଦିବାକୁ ଲାଗିଲା। ବାବା, ମୁଁ ତାକୁ ବହୁତ ଭଲ ପାଏ। ତାକୁ ମୁଁ ଭୁଲିବା ଅସମ୍ଭବ। କ'ଣ ପାଇଁ ତୁମେ ରାଜି ନାହଁ? ସେ ତ ଗୋଟେ ଭଲ ଝିଅ ବୋଲି ତୁମେ ନିଜେ କୁହ। ତେବେ ଏବେ କ'ଣ ହେଲା? ଆଲୋକ କହିଲେ, ସେ ଗୋଟେ ଭଲ ଝିଅ ମୁଁ ଏବେ ବି କହୁଛି। କିନ୍ତୁ ତା ସହ ତୋ ବାହାଘର କେବେ ବି ହେଇପାରିବନି। ଚିକୁ କହିଲା, ବାବା, କାହିଁକି? କ'ଣ ପାଇଁ ହେଇପାରିବନି? ଆଲୋକ କହିଲେ, ତୋ ବାହାଘର ଯଦି ହେବ କେବଳ ମିକୁ ସହ ହିଁ ହେବ। ତା ବ୍ୟତୀତ ଆଉ କାହା ସହ ନୁହେଁ। ଚିକୁ କହିଲା, ମିକୁ ମାନେ ଲିକୁର ଭଉଣୀ? ଆଲୋକ, ହଁ, ସେଇ ଝିଅ ସହ ସେଇ ଏକା ତାରିଖରେ ହିଁ ହେବ। ଲିକୁ ନିର୍ବନ୍ଧ ଦିନ ତୋର ବି ନିର୍ବନ୍ଧ ହେବ। ଚିକୁ କହିଲା, କିନ୍ତୁ ବାବା? ଆଲୋକ କହିଲେ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ତୋ ପାଇଁ ଭଲ ତୁ ଲୀନାକୁ ଭୁଲିଯା ଆଉ ମିକୁ କଥା ଚିନ୍ତା କର। ଚିକୁ ରାଗରେ ତା ରୁମକୁ ଯାଇ ଭିତର ପଟୁ ଜୋରସେ କବାଟକୁ ଠେଲି ଦେଇ ଲକ୍ କରିଦେଲା। ମୀନା କହିଲେ, ମିକୁ କ'ଣ ଘରକୁ ଆସିଲାଣି? ଆଲୋକ କହିଲେ, ହଁ, ସେ ଆଜି ଆସିବ। ତା ମାମୁଁ ଆଣି ଛାଡ଼ିଦେବେ। ଆଲୋକ ଓ ବିନୋଦ ପିଲାଟି ବେଳରୁ ହିଁ ବହୁତ ଭଲ ସାଙ୍ଗ ଥିଲେ। ଆଲୋକ ଗାଁର ଏକ ବେସରକାରୀ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ। ଆଲୋକଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ମୀନା ଏବଂ ଏକମାତ୍ର ସନ୍ତାନ ଚିକୁ। ଚିକୁ 26 ବର୍ଷର ପିଲା। ସେ ଟାଟା ପ୍ଲାଣ୍ଟରେ କାମ କରେ। ବର୍ଷେ ତଳୁ ଆଲୋକଙ୍କ ବାପା ଓ 6 ମାସ ଭିତରେ ମା ମଧ୍ୟ ଚାଲିଯାଇଥିଲେ। ଆଲୋକ ଓ ଚିକୁ ଦୁଇ ଜଣଙ୍କ ରୋଜଗାର ବେଶୀ ନହେଲେ ମଧ୍ୟ ସେତିକିରେ ପରିବାର ଭଲରେ ଚଳିଯାଆନ୍ତି। ଘର ତିଆରି ଓ ବାପା ମାଙ୍କ ଶୁଦ୍ଧିକ୍ରିୟା ପାଇଁ କରିଥିବା କରଜ ଶୁଝିବାରେ ହିଁ ଆଲୋକଙ୍କ ପୂରା ଦରମା ପଳାଏ। ବିନୋଦଙ୍କ ଦେହାନ୍ତ ପରଠୁ ହିଁ ଆଲୋକ ବହୁତ ଭାଙ୍ଗି ପଡ଼ିଥିଲେ। ବିନୋଦ ଜଣେ ସରକାରୀ ଶିକ୍ଷକ ଥିଲେ। ତାଙ୍କର 20 ବର୍ଷ ତଳୁ ହିଁ ଦେହାନ୍ତ ହୋଇଯାଇଥିଲା। ତାଙ୍କ ପରିବାର କହିଲେ ସ୍ତ୍ରୀ ଭାରତୀ, ପୁଅ ଲିକୁ ଓ ଝିଅ ମିକୁ। ଚିକୁ ଜନ୍ମ ହେବାର ମାସେ ପରେ ହିଁ ଲିକୁ ଓ ମିକୁଙ୍କ ଜନ୍ମ। ଲିକୁ ଜନ୍ମ ହେବାର 8 ମିନିଟ୍ ପରେ ମିକୁ ହେଇଥିଲା। ମିକୁ ଜନ୍ମ ହେବା ଦିନ ହିଁ ବିନୋଦ ଆଲୋକକୁ କହିଥିଲେ ଯେ ତୋ ପୁଅ ଚିକୁ ସହ ହିଁ ମୁଁ ମୋ ଝିଅକୁ ବାହା ଦେଇ ଆମ ଏ ସମ୍ପର୍କକୁ ଆହୁରି ଦୃଢ଼ କରିବି। ଆଲୋକ ମଧ୍ୟ ବିନୋଦଙ୍କ କଥାରେ ଏକମତ ଥିଲେ। ବିନୋଦ ଦିନେ ସ୍କୁଲରୁ ଫେରୁଥିବା ବେଳେ ପଛରୁ ଏକ ଟ୍ରକ୍ ଆସି ତାଙ୍କ ସ୍କୁଟରକୁ ଧକ୍କା ଦେଲା। ସେ ସେଇଠି ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଲୋକ ଏ ଖବର ଶୁଣି ହସ୍ପିଟାଲରେ ଶୀଘ୍ର ପହଞ୍ଚି ଯାଇଥିଲେ। ବିନୋଦ ଆଲୋକଙ୍କୁ ଦେଖି ତାଙ୍କୁ ଥଙ୍ଗେଇ ଥଙ୍ଗେଇ କହିଲେ। ବିନୋଦ କହିଲେ, ମୋ ପରିବାର ତୋତେ ଲାଗିଲା। ମୋର କିଛି ହେଇଗଲେ ମୋ ପୁଅ ଝିଅଙ୍କୁ ଭଲ ପାଇବା ଦେଇ ବଡ଼ କରିବୁ। ସେଦିନର କଥା କେବେ ଭୁଲିବୁନି। ମୋତେ କଥା ଦେ, ମୋ ଝିଅକୁ ହିଁ ତୋ ପୁଅ ସହ ବାହା ଦେବୁ। ଆଲୋକ କାନ୍ଦି କାନ୍ଦି କହିଲେ, ଏସବୁ କଥା ଏବେ କାହିଁକି? କଥା ଠିକ୍ସେ କହିପାରୁନୁ ତୁ। ଟିକେ ରେଷ୍ଟ ନେ। ବିନୋଦ କହିଲେ, ହଁ ରେ ତ ଏବେ ନେବି, ସବୁଦିନ ପାଇଁ ରେଷ୍ଟ ନେବି। ମୋତେ କଥା ଦେ। ବିନୋଦ ଆଉ କିଛି କହିବା ଅବସ୍ଥାରେ ନଥିଲେ। ଆଲୋକ ନିଜ ଆଡ଼କୁ ହାତ ବଢ଼େଇ ପ୍ରତିଶ୍ରୁତିର ଆଶାରେ ଥିଲେ। ଆଲୋକ ବିନୋଦଙ୍କ ହାତ ଧରି କାନ୍ଦି କାନ୍ଦି ହଁ ବୋଲି କହିଥିଲେ। ବିନୋଦ ଯେମିତି ଏହି ପ୍ରତିଶ୍ରୁତି ଟିକକ ପାଇଁ ହିଁ ଏପର୍ଯ୍ୟନ୍ତ ବଞ୍ଚିକି ଥିଲେ। ଆଲୋକ ହାତରୁ ବିନୋଦଙ୍କ ହାତ ଖସିଯାଇଛି। ଆଲୋକ ସେଠାରେ ମୁଣ୍ଡ ପିଟି ପିଟି କାନ୍ଦୁଥାନ୍ତି। ପରେ ତାଙ୍କର ସବୁ କ୍ରିୟାକର୍ମ ସେ ହିଁ କରେଇଥିଲେ। ଲିକୁ ମିକୁଙ୍କୁ ସେତେବେଳେ ମାତ୍ର 6 ବର୍ଷ ହୋଇଥାଏ। ମିକୁକୁ ତା ମାମୁଁ ତାଙ୍କ ସହ ନେଇଯାଇଥିଲେ। ସେ କେବଳ ଛୁଟି ସମୟରେ ହିଁ ତାଙ୍କ ଘରକୁ ଆସେ। ଲିକୁ ତା ମା ସହ ରହିଲା। ଯେହେତୁ ବିନୋଦ ଜଣେ ସରକାରୀ ଚାକିରିଆ ଥିଲେ, ତେଣୁ ଭାରତୀ ପେନସନ୍ ପାଉଥିଲେ ଏବଂ ସେଇଥିରେ ଦୁଃଖେ ସୁଖେ ଚଳିଯାଉଥିଲେ। କିନ୍ତୁ ଦୁଃଖ ଯେମିତି ତାଙ୍କ ପିଛା ଛାଡ଼ି ନଥିଲା। ଭାରତୀ ଗୋଟେ ମାସ ତଳେ ଜାଣିବାକୁ ପାଇଲେ ଯେ ତାଙ୍କୁ କ୍ୟାନ୍ସର। ଲିକୁ ବି ଚିକୁ ସହ ସେଇ ଏକା ପ୍ଲାଣ୍ଟରେ କାମ କରୁଥାଏ। କାଲି ମୀନାଙ୍କଠୁ ଯେତେବେଳେ ଚିକୁ ଓ ଲୀନା ବିଷୟରେ ଶୁଣିବାକୁ ପାଇଲେ, ସେ ତାଙ୍କ ସାଙ୍ଗକୁ ଶେଷ ସମୟ ଦେଇଥିବା କଥାକୁ ନ ରଖିପାରିବାର ଭୟ ଆସିଯାଇଥିଲା। ସେତେବେଳେ ତାଙ୍କୁ ଲିକୁ ସହ ଲୀନାର ବାହାଘର କରେଇ ଦେବାଟା ହିଁ ଠିକ୍ ଲାଗିଲା। ସେ ସେଇଦିନ ହିଁ ଲୀନାର ବାପାଙ୍କ ସହ ଏ ବିଷୟରେ କଥା ହେଇ ଭାରତୀଙ୍କ ସହ କଥା ହେଉଥିଲେ। ଭାରତୀ ବି ନିଜ ରୋଗ କାରଣରୁ ମିକୁ ଚିକୁଙ୍କ ବାହାଘର ଏକା ସହ କରେଇ ଦେବେ ବୋଲି ଆଲୋକକୁ କହିଥିଲେ।
ପରଦିନ ମାନେ ଆଜି ଯାଇ ତିଥିବାର ଦେଖି ଦିନ ବି ଧାର୍ଯ୍ୟ କରିଦେଲେ। ମୀନା କହିଲେ, କ'ଣ ଭାବୁଛ? ଚିକୁ କ'ଣ ମିକୁକୁ ଗ୍ରହଣ କରିବ? ଆଲୋକ ଉଠିଯାଇ ଚିକୁର ଡୋରକୁ ବାଡ଼େଇ ଚିକୁକୁ ଡୋର ଖୋଲିବାକୁ କହିଛନ୍ତି। ଚିକୁ କିଛି ସମୟ ପରେ ଆସି ଡୋର ଖୋଲିଛି। ଆଲୋକ ଭିତରକୁ ଯାଇ ଚିକୁ ବେଡ୍ ଉପରେ ବସି ଚିକୁକୁ ତାଙ୍କ ପାଖରେ ବସିବାକୁ କହିଲେ। ଆଲୋକ କହିଲେ, ବାବାରେ, ତୋ ଆଖିକୁ ଦେଖି ମୁଁ ଜାଣିପାରୁଛି ତୁ କେତେ କାନ୍ଦିଛୁ। ତୋ କଷ୍ଟକୁ ମୁଁ ବୁଝିପାରୁଛି। କିନ୍ତୁ। ଚିକୁ କହିଲା, କିନ୍ତୁ କ'ଣ ବାବା? ବାବା, ମୁଁ ଲୀନାକୁ ପସନ୍ଦ କରେ, ମିକୁକୁ ନୁହେଁ। ତା ସହ କେମିତି ଖୁସିରେ ରହିବି? ଆଲୋକ ତାକୁ ବିନୋଦକୁ ଦେଇଥିବା କଥା କହିଦେଲେ। ଆଲୋକ କହିଲେ, ସବୁ ଶୁଣି ସାରିବା ପରେ ବି ତୁ ଯଦି ଚାହୁଁଛୁ ତୋ ବାପା ତା ସାଙ୍ଗକୁ ଶେଷ ସମୟ ଦେଇଥିବା କଥା ନ ରଖିପାରୁ, ତେବେ ଗୋଟେ କାମ କର। ଆମକୁ ପର କରି ତୁ ଲୀନାକୁ ନେଇ ପଳେଇ ଯା। ଭାଉଜଙ୍କ ଗୋଡ଼ ଧରି କ୍ଷମା ମାଗିନେବି, କିନ୍ତୁ କେବେ ବି ମୁଁ ମଲା ପର୍ଯ୍ୟନ୍ତ ତୁ ଏ ଘର ମାଟି ମାଡ଼ିବୁନି। ଚିକୁ କହିଲା, ବାବା, ବନ୍ଦ କର। କ'ଣ କହିଯାଉଛ ତୁମେ? ତମକୁ ପର କରିଦେବି, ଏକଥା କେମିତି ଭାବିପାରୁଛ ବାବା? ମୋତେ ଯଦି ଏକଥା ଆଗରୁ ଜଣେଇଥାନ୍ତ, ତେବେ ବୋଧେ ଆଜି ଲୀନାକୁ ମୋ ଜୀବନକୁ ଆସିବାକୁ ଦେଇନଥାନ୍ତି। ମୋ ପାଇଁ ତୁମ ସମ୍ମାନ ହିଁ ସବୁଠୁ ପ୍ରଥମେ। ମୁଁ ରାଜି ବାବା, ମିକୁକୁ ବାହା ହେବାକୁ ମୁଁ ରାଜି ଅଛି। ଆଲୋକ ଖୁସି ହେଇ ଚିକୁକୁ କୁଣ୍ଢେଇ ପକେଇଛନ୍ତି। କିନ୍ତୁ ମୁଁ ଠିକ୍ ଜାଣିଥିଲି, ମୋ ପୁଅ ଯିଏ ଆଜି ପର୍ଯ୍ୟନ୍ତ ମୋ ମୁହଁରେ କଥା କହିବା ବି ଶିଖିନି, ସେ କେବେ ବି ମୋ କଥାରୁ ବାହାରି ଯିବନି। ଦେଖିବୁ ବାବା, ତୁ ମିକୁ ସହ ବହୁତ ଖୁସିରେ ରହିବୁ। ଲୀନା ବି ଲିକୁ ସହ ବହୁତ ଖୁସିରେ ରହିବ। ଲିକୁ ଠିକ୍ ସେତିକି ବେଳେ ଆସି ଚିକୁ ରୁମ୍ରେ ପହଞ୍ଚିଲା। ଆଲୋକ ବାବୁ କହିଲେ, ଆରେ ବାବା, ତୁ ଆସେ, ତୋ ସାଙ୍ଗ ସହ କଥା ହୋ, ମୁଁ ଟିକେ ମୀନା ପାଖରୁ ଆସୁଛି। ଆଲୋକ ଯିବା ପରେ ଲିକୁ ଡୋରକୁ ଭିତର ପଟୁ ଲକ୍ କରିଦେଇଥିଲା। ଲିକୁ କହିଲା, ଚିକୁ, ମୁଁ ମାମାଠୁ ଏମିତି କ'ଣ ଶୁଣିଲି? ଚିକୁ, କ'ଣ? ଲିକୁ କହିଲା, ମାମା କହିଲା କି ମୋ ବାହାଘର ଲୀନା ସହ ଠିକ୍ ହେଇଛି। ଚିକୁ, ଠିକ୍ ହିଁ ଶୁଣିଛୁ। ଲିକୁ କହିଲା, ସେ ଝିଅର ନାଁଟା ତୋତେ ଶୁଭାଗଲା ତ? ଆରେ ଲୀନା ସହ ଠିକ୍ ହେଇଛି, ଲୀନା ସହ। ଚିକୁ ବେଡ଼ରୁ ଉଠିପଡ଼ି, ମୁଁ କାଲ ନୁହେଁ ଯେ ତୁ କ'ଣ କହିଲୁ ଶୁଭାଯିବନି। ତୋ ବାହାଘର ବି ମୋ ଭଉଣୀ ସହ ସେଇଦିନ ହିଁ ହେବ, ଜାଣିଛି। ଲିକୁ, ତୁ କ'ଣ ଏଥିରେ ରାଜି? ଚିକୁ କହିଲା, ରାଜି ହେବା ଛଡ଼ା ଆଉ କିଛି ବି ଉପାୟ ହିଁ ନାହିଁ। ଲିକୁ କହିଲା, ତୁ ଗୋଟେ କାମ କର, ଲୀନାକୁ ନେଇ ଆଜି ରାତିରେ ହିଁ ଫେରାର ହେଇଯା। ମୁଁ ଯିବାର ବ୍ୟବସ୍ଥା କରିଦେବି। 2 ଜଣ ଯାଇ ବାହା ହେଇ ପଡ଼ିବ। ତାପରେ କିଛି ଦିନ ଗଲେ ଦେଖିବୁ ପୁଣି ମଉସା ତୋତେ କ୍ଷମା କରିଦେବେ। ଚିକୁ କହିଲା, ମୁଁ ସେମିତି କରିପାରିବିନି। ମୋ ବାବାଙ୍କର ସମ୍ମାନର କଥା, ସେ ତାଙ୍କ ସାଙ୍ଗକୁ ଶେଷବେଳେ ଦେଇଥିବା କଥା। ଲିକୁ, ତୁ କ'ଣ ତୋ ପରିବାର ପାଇଁ ତୋ ଭଲ ପାଇବାକୁ ହରେଇ ଦେବୁ? ଚିକୁ କହିଲା, ତୁ ବି ତ ମୋ ପାଇଁ ତୋ ଭଲ ପାଇବାକୁ ହରେଇ ଦେଇଥିଲୁ। କିନ୍ତୁ ଦେଖ, ଭଗବାନ ଏମିତି କଲେ ଯେ ପୁଣି ତୋ ପ୍ରେମ ତୋ ପାଖକୁ ଫେରି ଆସିବାକୁ ଯାଉଛି। ଲିକୁ, କାଇଁ ସେ ପୁରୁଣା କଥାଗୁଡ଼ା ଆଲୋଚନା କରୁଛୁ? ଚିକୁ କହିଲା, ତୁ କ'ଣ ଭାବୁଛୁ ତୁ ନ କହିଲେ ବି ମୁଁ ତୋ ମନର କଥା ଜାଣିପାରିବିନି? ତୁ ବି ଲୀନାକୁ ପସନ୍ଦ କରୁ, କିନ୍ତୁ ମୁଁ ତାକୁ ପସନ୍ଦ କରେ ଜାଣିବା ପରେ ତୁ ତାକୁ ଭୁଲିବାକୁ ଚେଷ୍ଟା କରିଥିଲୁ। କହିଲା, ତମେ 2 ଜଣ ଦୁହିଁଙ୍କୁ ପସନ୍ଦ କରୁଥିଲ ଆଉ ମୋ ପ୍ରେମ ଏକତରଫା ଥିଲା, ସେଇଥିପାଇଁ ମୁଁ ତାକୁ ଭୁଲିଗଲି। ଚିକୁ କହିଲା, ସତ କହିଲୁ, ଏବେ ବି ତୁ ତାକୁ ଭୁଲି ପାରିଛୁ? ମୋ ସହ ତାକୁ ଦେଖି ତୋତେ କଷ୍ଟ ହୁଏନି? ମୁଁ ଏକଥା ବି ଜାଣିଛି ଯେ ମୁଁ ଯଦି ତୋତେ ତାକୁ ବାହା ହେବାକୁ ମନା କରିବି, ତୁ ବାହା ହେବୁନି। କିନ୍ତୁ ଲାଭ କ'ଣ କହ? ବାବା ତ ଲୀନା ସହ ମୋ ବାହାଘର କରେଇବେନି ନା। ଲୀନା ଆଉ କାହାକୁ ବାହା ହେବାଠାରୁ ଭଲ ହେବ ତୁ ହିଁ ତାକୁ ବାହା ହେଇଯା। ଚିକୁ, ମୁଁ ଯାଉଛି ମଉସାଙ୍କ ସହ କଥା ହେବି। ଏ ବାହାଘର କରି ସେ ଆମ ସମସ୍ତଙ୍କ ଜୀବନ ନଷ୍ଟ କରୁଛନ୍ତି। ତୁ ଲୀନାକୁ ପସନ୍ଦ କରୁ, ତେଣୁ କେବେ ବି ମୋ ଭଉଣୀ ସହ ଖୁସିରେ ରହିପାରିବୁନି। ଲୀନା ବି ତୋତେ ପସନ୍ଦ କରେ, ତେଣୁ ଏଥିରେ ନା ମୁଁ ନା ସିଏ କେହି ବି ଖୁସିରେ ରହିବୁନି। ତେବେ ଲାଭ କ'ଣ ଏ ବାହାଘର କରି? ଚିକୁ କହିଲା, ବାବା ତୋ ବାବାଙ୍କୁ ଶେଷ ସମୟରେ କଥା ଦେଇଥିଲେ ମିକୁ ସହ ମୋ ବାହାଘର କରିବା ପାଇଁ। ଆଉ ଜାଣିଛୁ, ବାବା ମୋତେ ଲୀନାକୁ ନେଇକି ପଳେଇବା ପାଇଁ, କିନ୍ତୁ ଯଦି ଏମିତି କରେ କେବେ ବି ଏ ଘରକୁ ନ ଆସିବା ପାଇଁ ବି କହିଲେ। ସେ ଯାଇ ତୋ ମାମାଙ୍କୁ କ୍ଷମା ମାଗିନେବେ ତାଙ୍କ କଥା ନ ରଖିପାରିବାରୁ। ତୁ କହ ଲିକୁ, ମୁଁ କ'ଣ କରିପାରିବି ଏସବୁ? ମୋ ବାବା ମୋ ପାଇଁ ଯାଇ କାହା ଗୋଡ଼ ତଳେ ପଡ଼ି କ୍ଷମା ମାଗିବେ? ନା, ସମ୍ଭବ ନୁହେଁ। ଲିକୁ କହିଲା, ତେବେ ଆଉ ଗୋଟେ କାମ କରିବା। ମିକୁ ଘରକୁ ଆସି ସାରିଲାଣି, ତାକୁ ମୁଁ ସବୁ କଥା କହିବି। ସେ ନିଜେ ଏ ବାହାଘର ପାଇଁ ମନା କରିଦେବ। ସେତେବେଳେ ତ ମଉସା ଆଉ ଜିଦି କରିପାରିବେନି ନା? ଚିକୁ କହିଲା, ମୋତେ କାହିଁ ଲାଗୁନି ସମ୍ଭବ ବୋଲି। ମୋତେ କିନ୍ତୁ ଏ ପ୍ଲାନ୍ଟା କାମ କରିବା ଭଳି ଲାଗୁଛି। ମୁଁ ଏବେ ଯାଉଛି ଆମ ଘରକୁ। ମୋ ମିକୁ ମୋ କଥା ନିଶ୍ଚୟ ମାନିବ। ମିକୁ ଦେଖିବାକୁ ପୁରା ପତଳା ଆଉ ବହୁତ ସୁନ୍ଦର।
ତା ବାପା ଚାଲିଯିବା ପରଠୁ ତା ମାମୁଁଙ୍କ ପାଖରେ ସହରରେ ରହି ଗ୍ରାଜୁଏସନ୍ ପରେ ବି.ଏଡ଼୍ କରି ଶିକ୍ଷକ ଚାକିରି ପାଇଁ ସବୁ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେଇଛି, ବାକି ଖାଲି ଚାକିରି। ପର୍ବପର୍ବାଣୀରେ 2-3 ଦିନ ପାଇଁ ଯାହା ଘରକୁ ଆସେ। ଗାଁରେ କାହାକୁ ଜାଣି ନଥିବା ହେତୁ ଗାଁକୁ ଆସିଲେ କାହା ସହ ମିଶେନି। ସହରର ପାଣି ପବନରେ ବଢ଼ୁଥିବା ହେତୁ ଟିକେ ଆଧୁନିକା ମଧ୍ୟ। ରବୀନ୍ଦ୍ର ମିକୁକୁ ପାଖରେ ବସାଇ ଭାରତୀ ବାହାଘର କଥା କାନରେ ପକେଇ ସାରିଲେଣି। ରବୀନ୍ଦ୍ର କହିଲେ, ଆଉ କିଛିଦିନ ଯାଇଥିଲେ ହେଇନଥାନ୍ତା? ଏଇଥର ପୋଷ୍ଟ ବାହାରିଛି, ସେ ଆପ୍ଲାଏ ବି କରିଛି। ତାର ନିଶ୍ଚୟ ହାଇସ୍କୁଲରେ ଏଥର ପୋଷ୍ଟିଂ ହେଇଯିବ। ତା'ପରେ ଏସବୁ ହେଇଥିଲେ ଚଳି ନଥାନ୍ତା? ଭାରତୀ କହିଲେ, ନା, ତୁ ମୋ ଦେହ କଥା ଜାଣିଛୁ, କେତେବେଳେ କ'ଣ ହେବ। ଛୁଆ ଦି'ଟା ଯାକର ମୁଣ୍ଡ ଉପରୁ ବାପର ହାତ ତ
ହଟିଯାଇଛି, ତାକୁ ଶୀଘ୍ର ଦି'ହାତ ନ କଲେ ମୋ ଛୁଆ ଦି'ଟା ଅନାଥ ହୋଇଯିବେ। ମିକୁ ତା ମାମା କଥା ଶୁଣି ତାଙ୍କୁ କୁଣ୍ଢେଇ ଧରି କାନ୍ଦିଲା। ମିକୁ କହିଲା, ମାମା, ତୋର ତ କ୍ୟାନ୍ସର ର ଫାଷ୍ଟ ଷ୍ଟେଜ। ଡକ୍ଟର କହିଛନ୍ତି ଯେ ତୁ ଭଲ ହେଇଯିବୁ। ତେବେ ତୁ କାହିଁକି ଏମିତି କଥାବାର୍ତ୍ତା କରୁଛୁ? ମୋର ବାହା ହେବାର ନାହିଁ କି ମୁଁ ତୋତେ ଛାଡ଼ି ଆଉ ଦୂରରେ ରହିପାରିବିନି। ଭାରତୀ କହିଲେ, କୋଉ ତୋତେ ଦୂରରେ ବାହା ଦେଉଛି ଯେ, ଏଇ ଗାଁରେ ହିଁ ବାହା କରିବି। ରବୀନ୍ଦ୍ର କହିଲେ, ଅପା, ଏଇ ଗାଁରେ କିଏ ସେ? ଭାରତୀ କହିଲେ, ତୋ ଭାଇନାଙ୍କ ସାଙ୍ଗ ଆଲୋକଙ୍କ ପୁଅ ଚିକୁ ସହ। ରବୀନ୍ଦ୍ର, ହଁ ହଁ, ମନେ ପଡ଼ିଲା। ଆଲୋକ ବହୁତ ଭଲ ଲୋକ ଜଣେ। ତାଙ୍କ ପୁଅ ବି ଆମ ଲିକୁ ମିକୁଙ୍କ ବୟସ ବୋଧେ। ଭାରତୀ କହିଲେ, ହଁ, ପିଲାଟା ବି ଭଲ। ତୋ ଭାଇନାଙ୍କ ଶେଷ ଇଚ୍ଛା ଥିଲା ଏ ଦି'ଜଣଙ୍କ ବାହାଘର। ରବୀନ୍ଦ୍ର କହିଲେ, ମିକୁ ମା'ରେ, ତୁ ରାଜି ତ? ଯଦି ତୁ ମନା କରିବୁ ଏ ବାହାଘର ହେଇପାରିବନି। ଠିକ୍ ସେତିକି ବେଳେ ଲିକୁ ଆସି ଘରେ ପହଞ୍ଚି ଯାଇଛି। ମାମା, ସେ ହୁଏତ ସେ କୋଉ ପୁଅକୁ ପସନ୍ଦ କରୁଥାଇପାରେ। ତୁ ସେ ପୁରୁଣା କଥା ନେଇ ତା ଉପରେ ବାହାଘର ପାଇଁ ଚାପ ପକାନା। ଭାରତୀ କହିଲେ, ମିକୁ, ମୁଁ ତୋ ମୁହଁରୁ ଜାଣିବାକୁ ଚାହେଁ, କହ, ତୁ ତୋ ମାମା ନିଷ୍ପତ୍ତି ଆଉ ବାବାଙ୍କ ଶେଷ ଇଚ୍ଛାକୁ ପୂରଣ କରିବୁ ନା? ଟିକେ ଭାବିଚିନ୍ତି ଉତ୍ତର ଦେବୁରେ ମା'। ତୋ ମା ହୁଏତ ବଞ୍ଚି ନ ପାରେ ଯଦି ତୋ ବାବାଙ୍କ ଶେଷ ଇଚ୍ଛା ପୂରଣ ନ ହୁଏ। ମିକୁ କହିଲା, ମା, ଏବେ ମନା କରିଥିଲି ନା ଏସବୁ କହିବା ପାଇଁ। ତୁମେ ଯଦି ଏମିତି କଥା କହିବ ମୁଁ ବାହା ହେବିନି। ଭାରତୀ କହିଲେ, ହେଲା, ମୁଁ ଏମିତି କହିବିନି, ତୁ ରାଜି ତ? ମିକୁ କହିଲା, ହଁ, ମୁଁ ରାଜି। ଭାରତୀ ଆସି ଝିଅକୁ କୁଣ୍ଢେଇ ଗେଲ କରି ପକେଇଛନ୍ତି। ମୋର ମୋ ଝିଅ ଉପରେ ପୂରା ଭରସା ଥିଲା, ମୋ ଝିଅ କେବେ ବି ତା ମା ସମ୍ମାନକୁ ତଳେ ପକେଇବନି। ଲିକୁ ତା ରୁମକୁ ଯାଇ ବେଡ୍ ଉପରେ ଲଥ୍ କରି ବସି ପଡ଼ିଲା। ତା ମାମାର ଏପରି କଥା ଶୁଣି ମିକୁକୁ ଆଉ କିଛି କହିବାକୁ ତାର ଇଚ୍ଛା ହେଲାନି। ଏମିତିରେ ବି ତା ମାମାର ବି ଦେହ ଭଲ ନାହିଁ। ଏଗୁଡ଼ା ଚିନ୍ତା କରି ସେ ଆହୁରି ଦେହକୁ ଖରାପ ନ କରନ୍ତୁ ଭାବି ଚିକୁକୁ ଫୋନ୍ କରି ସବୁ କହିଲା। ମୁଁ କହିଥିଲି ନା ତୋତେ ସମ୍ଭବ ନୁହେଁ ବୋଲି। ଯାହା ଭାଗ୍ୟରେ ଥିବ ସେଇଆ ହେବ। ହଁ ଶୁଣୁ, ଲୀନା ଆଉ ମୋ ବିଷୟରେ ଯେମିତି ମିକୁ କିଛି ନ ଜାଣେ। ନହେଲେ ତା ହେବାକୁ ଥିବା ଭାଉଜକୁ ଏବେଠୁ ଭୁଲ ବୁଝିବ। ଆଉ ଜାଣିଛି ତୁ ଲୀନାକୁ ବହୁତ ଖୁସିରେ ରଖିବୁ। କହିଲା, ମୋତେ କ୍ଷମା କରିଦେରେ, ମୁଁ କିଛି ବି କରିପାରିଲିନି। ଚିକୁ କହିଲା, ଏଥିରେ ତୋର କ'ଣ ଦୋଷ ଯେ ତୁ ଭୁଲ ମାଗୁଛୁ? ମୋ ଭାଗ୍ୟରେ ହିଁ ମୋ ପ୍ରେମ ଲେଖା ନଥିଲା। ମୁଁ ରଖୁଛି, ଆସିବୁ ପରେ କଥା ହେବା। ଚିକୁ ଫୋନ୍ଟିକୁ କାଟିଦେଇ ମନ ଦୁଃଖରେ ବସିଗଲା। ଭାବିଥିଲା କି ହୁଏତ ମିକୁ ମନା କରିଦେଲେ ଏ ବାହାଘର ଅଟକିଯିବ। ସେ ଆଶା ବି ମରିଗଲା ତାର। ସତରେ ବଡ଼ ବିଚିତ୍ର ମୋ ଭାଗ୍ୟ। ଲୀନାର ସରଳ ନିରୀହପଣିଆ ହିଁ ମୋତେ ତାକୁ ପସନ୍ଦ କରିବାକୁ ବାଧ୍ୟ କରିଥିଲା। ତାର ବଡ଼ଙ୍କ ପ୍ରତି ସମ୍ମାନ ଦେବା, ତାଙ୍କର ପ୍ରତ୍ୟେକ କଥାକୁ ମାନିବା ଗୁଣ ହିଁ ସେ ଏ ଘର ପାଇଁ ଯୋଗ୍ୟ ଭାବି ଭଲ ପାଇ ବସିଥିଲି। ମିକୁ ବିଷୟରେ ତ ମୁଁ ଠିକ୍ସେ କିଛି ଜାଣିନି, କିନ୍ତୁ ଯେହେତୁ ସେ ସହରରେ ବଢ଼ିଛି, ସେ କେବେ ବି ବାହାଘର ପରେ ଆମ ନୀତି ନିୟମକୁ ମାନି ଚଳିବନି। ଆଉ ଯଦି ସେ ମୋ ବାବା ବୋଉଙ୍କ ପ୍ରତି ବି ଖରାପ ବ୍ୟବହାର କରେ ତେବେ? ମିକୁ ତା ରୁମକୁ ଆସି ତା ଫୋନରୁ ଚିକୁର ଫଟୋ କାଢ଼ିଦେଇଛି। ପିଲା ଦିନରୁ ସାଙ୍ଗ ହେଇ କେତେ ଖେଳିଛନ୍ତି, କିନ୍ତୁ ମାମୁଁ ଘରେ ରହିବା ପରଠାରୁ କେବେ ବି ଚିକୁ ସହ ସାମ୍ନାସାମ୍ନି ଭେଟ ହେଇନି। କିନ୍ତୁ ବହୁତ ଥର ଲୁଚି ଲୁଚି ତାକୁ ଦେଖେ ମିକୁ। ମନେ ମନେ ତାକୁ ପସନ୍ଦ ବି କରି ବସିଥିଲା। ଲିକୁ ଷ୍ଟାଟସରୁ ଚିକୁର ବହୁତ ଗୁଡ଼େ ଫଟୋ ସ୍କ୍ରିନସଟ୍ ମାରି ରଖି ଯେତେବେଳେ ଇଚ୍ଛା ଦେଖୁଥାଏ। କାନ୍ଥରେ ଟଙ୍ଗା ହେଇଥିବା ତା ବାବାଙ୍କ ଗୋଟେ ଫଟୋକୁ ଆଣି ଛାତିରେ ଚାପି ଧରି କାନ୍ଦିବାକୁ ଲାଗିଲା। ମିକୁ କହିଲା, thank you ବାବା, ଯୋଉ ପୁଅ ମୋର ପସନ୍ଦ କାହିଁ କେତେ ଆଗରୁ ତାକୁ ମୋ ପାଇଁ ଠିକ୍ କରି ଦେଇ ଯାଇଛ। ଆଜି ତୁମ କଥା ବହୁତ ମନେ ପଡ଼ୁଛି ବାବା, ପ୍ଲିଜ୍ ଫେରିଆସ ଆମ ପାଖକୁ। କିଛି ସମୟ ପରେ ପୁଣି ନିଜ ବାବାଙ୍କ ଫଟୋକୁ ଗେଲ କରିଦେଇ ତାକୁ ନେଇ କାନ୍ଥରେ ଟଙ୍ଗେଇ ଦେଲା। ସନ୍ଧ୍ୟା ସମୟ, ଚିକୁ ଲିକୁ ଘରକୁ ଆସିଥାଏ, କିନ୍ତୁ ଲିକୁ ଘରେ ନଥାଏ। ତା ମାମୁଁଙ୍କ ସହ ତା ମାମୁଁ ଘରକୁ ଯାଇଥିଲା। ସେଇ ପାଖ ଗାଁରେ। ଯେହେତୁ ତା ମାମୁଁ ସହରରେ ରହୁଥିଲେ, ତାଙ୍କ ଘରକୁ ବାପା ମାଆଙ୍କୁ ଦେଖା କରିବାକୁ ଯାଇଥିଲେ। ଚିକୁ କହିଲେ, ମାଉସୀ, ଯଦି ସେ ନାହିଁ ମୁଁ ଆସୁଛି। ଭାରତୀ କହିଲେ, ବାବାରେ ରହ ଟିକେ, ମୋ ପାଖରେ କାମ ଟିକେ ଅଛି। ଚିକୁ କହିଲା, କୁହ ମାଉସୀ, କି କାମ ମୁଁ କରିଦେବି। ଭାରତୀ ଭିତରକୁ ଯାଇ ସୁନା ହାରଟା ଆଣି ଚିକୁ ହାତରେ ଧରେଇ ଦେଲେ। ଚିକୁ, ମାଉସୀ, ଏଟା କ'ଣ ହେବ?
ଭାରତୀ କହିଲେ, ତୁ ଟିକେ ମିକୁକୁ ନେଇ ଗହଣା ଦୋକାନକୁ ଯା। ଏଇଟାକୁ ବଦଳେଇ ତାର ତା ପସନ୍ଦର ଗୋଟେ ହାର କିଣିଦେବୁ। ତା ଭାଇ ଏଇଟା ତା ପାଇଁ ଆଣିଛି, ସେଟା ତାକୁ ପସନ୍ଦ ଆସୁନି। ଚିକୁ କହିଲେ, କିନ୍ତୁ ମାଉସୀ ମୁଁ। ଭାରତୀ କହିଲେ, ବାବାରେ, ଆଉ କିନ୍ତୁ ପରନ୍ତୁ ନା ନା, ନିର୍ବନ୍ଧକୁ ମାତ୍ର ଆଉ 2 ଦିନ ରହିଲା। ଲିକୁ ବି ବ୍ୟସ୍ତରେ ରହିବ। ତୁ ତାକୁ ଏବେ ନେଇକି ଯା। ଚିକୁ କହିଲା, ଠିକ୍ ଅଛି, ମୁଁ ବାହାରେ ଅଛି, ତାକୁ କୁହ ଆସିବ। ଚିକୁ ବାହାରକୁ ଆସି ତା ବାଇକ୍ ପାଖରେ ଠିଆ ହେଇ ମିକୁକୁ ଅପେକ୍ଷା କରି ସିଆଡ଼େ ମନେ ମନେ ବିରକ୍ତ ବି ହେଉଥାଏ। କିଛି ସମୟ ପରେ ମିକୁ ବାହାରି ଆସିଲା। ଚିକୁ ମିକୁକୁ ଦେଖି ଗୋଟେ କ୍ଷଣ ସ୍ତବ୍ଧ ହେଇଗଲା। ସେ ପ୍ରାୟ ବହୁତ ବର୍ଷ ପରେ ମିକୁକୁ ଏତେ ପାଖରୁ ଦେଖୁଥିଲା। ମିକୁ ତ ଯେତେବେଳେ ଆସେ କେବେ ବି ଘରୁ ବାହାରେନି। ଚିକୁ ବି କେବେ ତାକୁ ଦେଖିନି। ବହୁତ ସୁନ୍ଦର ଦେଖାଯାଉଥିଲା ସେ। ମିକୁ କିନ୍ତୁ ଚିହ୍ନିବା ଭଳି ତା ପାଖରେ ଆସି ଠିଆ ହେଇଗଲା। କାରଣ ଚିକୁ ସିନା ମିକୁକୁ ଦେଖିନି, କିନ୍ତୁ ମିକୁ ସବୁବେଳେ ଲୁଚି ଲୁଚି ତାକୁ ଦେଖୁଥାଏ। ମିକୁ କହିଲା, ଯିବା ଏବେ? ଚିକୁ କହିଲା, ହୁଁ, ହଁ ହଁ, ବସ ବସ। ଚିକୁର ବାଇକ୍ ଗାଁର ଶେଷ ଅତିକ୍ରମ କରିବା ପରେ ମିକୁ ଧୀରେ ଧୀରେ ଚିକୁର ଅଣ୍ଟାକୁ ଧରିଲା। ଚିକୁକୁ ଟିକେ ଅସହଜ ଲାଗିଲା। ମିକୁ ଚିକୁର ପିଠି ଉପରେ ମୁଣ୍ଡ ରଖିଲା। ଚିକୁ କହିଲା, ମିକୁ, ଇଏ କ'ଣ ହେଉଛି? ମୁଣ୍ଡ ଉଠା ଆଉ ମୋତେ ଛାଡ଼, କିଏ ଦେଖିଲେ କ'ଣ ଭାବିବ? ମିକୁ କହିଲା, ଯାହା ଭାବିବା କଥା ଭାବନ୍ତୁ, ମୁଁ ମୋ ହେବାକୁ ଯାଉଥିବା ହଜବ୍ୟାଣ୍ଡଙ୍କୁ ଧରିଛି, ତାଙ୍କର ଏଥିରେ କ'ଣ ଯାଉଛି? ଚିକୁ ରାଗିକି, ଏପର୍ଯ୍ୟନ୍ତ ବାହାଘର ହେଇନି ଆମର, ମୋତେ ବି ଏସବୁ ପସନ୍ଦ ନୁହେଁ। ତେଣୁ ତୁମେ ମୁଣ୍ଡ ଉଠା ମୋ ଉପରୁ, ନହେଲେ ମୁଁ ଏଇଠୁ ହିଁ ଗାଡ଼ି ବ୍ୟାକ୍ କରିବି। ମିକୁ, ଫେରିବା ଦରକାର ନାହିଁ। ମିକୁ, ମୋ ଅଣ୍ଟାରୁ ବି ହାତ କାଢ଼ି ଦେଇଥା। ହୁଁ, କେମିତି ବା ଅଜବ ମଣିଷଟିକୁ ମୁଁ ବାହା ହେବାକୁ ଯାଉଛି କେଜାଣି? ମାତ୍ର 7 ଦିନ ରହିଲା ବାହାଘରକୁ, କିନ୍ତୁ ଏ ଲୋକକୁ ଏତେ ଲାଜ ଲାଗୁଛି। ଚିକୁ କି ମିକୁ, ଆମେ ସେ ଦୋକାନରେ ପହଞ୍ଚିଗଲେଣି, ଏବେ ଓହ୍ଲା। 2 ଜଣ ଯାକ ଭିତରକୁ ଯାଇଛନ୍ତି। ଲୀନା ବି ତା ବାପାଙ୍କ ସହ ସେଠିକି ଯାଇଥିଲା। ଚିକୁ ସେଠି ଲୀନାକୁ ଦେଖି ଦୁଃଖଦ ଚାହାଣୀରେ ତାକୁ ଚାହିଁ ରହିଲା। ଲୀନା ବି ଚିକୁକୁ ଦେଖି ନ ଦେଖିଲା ପରି ଇଆଡ଼େ ସିଆଡ଼େ ଚାହୁଁଥାଏ। ଲୀନାର ବାପା ଚିକୁ ପାଖକୁ ଆସି ତା ସହ କଥା ହେଲେ। ପୁଅ, ଗହଣା ପାଇଁ ଆସିଛ ବୋଧେ? ଚିକୁ, ଆଜ୍ଞା, ଆମେ ବି ସେଇଥିପାଇଁ ଆସିଛୁ। ମିକୁ, ତୁ ମୋତେ ଜାଣିପାରୁଛୁ ନା ନାହିଁ? ମିକୁ କହିଲା, ନା, ମୁଁ ଜାଣିପାରୁନି। ଲୀନା, ଏଇଠିକି ଆସିଲୁ। ମିକୁ ତୋ ହେବାକୁ ଯାଉଥିବା ଭାଉଜ। ମିକୁ ଖୁସି ହେଇଯାଇ ଲୀନାକୁ କୁଣ୍ଢେଇ ଧରିଛି। ମଉସା, ଭଲ ହେଲା ମୁଁ ମୋ ଭାଉଜକୁ ଦେଖିଦେଲି। ଭାଇକୁ ତ କହି କହି ଫଟୋ ଦେଖାଉନଥିଲା। ଏମିତିରେ ସେଦିନ ମୋର ବି ବାହାଘର ଭାଉଜଙ୍କୁ ଭଲରେ ଦେଖି ବି ପାରିନଥାନ୍ତି। ତୁମେ ତିନିଜଣ କଥା ହେଉଥା, ମୁଁ ଟିକେ ଆସୁଛି। ମିକୁ, ସୁନ୍ଦର ଅଛ, ମୋ ଭାଇ ସହ ବି ତୁମ ଯୋଡ଼ି ଭଲ ମାନିବ। ତୁମେ ତ ଗାଁରେ ରୁହ, ଏଇ ଚିକୁଙ୍କୁ ଜାଣିଥିବ, ଜାଣିଛ ନା? ଲୀନା ମୁଣ୍ଡ ହଲେଇ ହଁ ବୋଲି କହିଲା। ମିକୁ, ଏଇ ଚିକୁଙ୍କ ସହ ହିଁ ମୋ ବାହାଘର ହେବ, ତୁମ ବାହାଘର ଦିନ। ଲୀନା, ଜାଣିଛି, ଘରେ କଥା ହେଉଥିଲେ ଶୁଣିଥିଲି। ଚିକୁ, ମିକୁ ଫେରିବା ବେଳକୁ ଡେରି ହେଇଯିବ, ଯା ତୁମେ ଚଏସ୍ କର। ମିକୁ, ତୁମେ ଆସ। ଚିକୁ, ତୁମେ ଯା, ମୁଁ ଯାଉଛି। ମିକୁ ଯିବା ପରେ ଚିକୁ, ଲୀନା, ତୁମେ ଗହଣା କିଣି ସାରିଲଣି? ଲୀନା, ହଁ। ଚିକୁ, ତୁମ ସାଙ୍ଗ ଲିକୁ ଆମ ବିଷୟରେ ସବୁ ଜାଣି ବି ବାହାଘରରେ ରାଜି? ଚିକୁ, ଇଚ୍ଛା ନଥିଲେ ବି ବାଧ୍ୟ। ଲୀନା, ମୋ ସାଙ୍ଗ ବହୁତ ଭଲ ପିଲା, ତା ସହ ଖୁସିରେ ରହିବାକୁ ଚେଷ୍ଟା କରିବ। ଜାଣିଛ, ସେ ବି ଆଗରୁ ତୁମକୁ ମନେ ମନେ ପସନ୍ଦ କରୁଥିଲା, କିନ୍ତୁ ଯେତେବେଳେ ଜାଣିଲା କି ମୁଁ ତୁମକୁ ପସନ୍ଦ କରେ, ସେ ତୁମକୁ ଭୁଲି ଯାଇଥିଲା। ହେଲେ ଶେଷରେ ତା ପ୍ରେମ ହିଁ ତାକୁ ମିଳିଗଲା। ଲୀନା କହିଲେ, ତୁମେ ବି ମିକୁ ସହ ଖୁସିରେ ରହିବାକୁ ଚେଷ୍ଟା କରିବ।
ଆରେ, ତୁମେ ଦୁଇଜଣ ଏଠି ଠିଆ ହେଇ ଗପୁଛ, ଆଉ ମିକୁ? ଲୀନା କହିଲା, ସେ ସେପଟେ ଅଛନ୍ତି। ଲୀନା, ତୁ ଯା, ମୁଁ ଅଟୋ ଡାକି ଆଣିଛି, ସେଠି ଥିବୁ। ପୁଅ, ଭଗବାନ ତୁମକୁ ଖୁସିରେ ରଖନ୍ତୁ। ତୁମ ବାପା ମୋର ଯୋଉ ଉପକାର କରିଛନ୍ତି, କେବେ ବି ମୁଁ ତାଙ୍କ ଋଣ ଶୁଝି ପାରିବିନି। ମୋ ଅଭାବ ଯୋଗୁଁ ଭାବିଥିଲି ଝିଅର ବାହାଘର କରେଇ ପାରିବିନି, କିନ୍ତୁ ତୁମ ବାପା ହିଁ ମୋ ଝିଅର ବାହାଘର ବହୁତ ଭଲ ଜାଗାରେ ଠିକ୍ କରେଇଦେଲେ। ଭାରତୀ ଭାଉଜ ବି ଯୌତୁକ ନେବାକୁ ରୋକଠୋକ୍ ମନା କରିଦେଲେ। ଯାହା କିଛି ସଞ୍ଚିଥିଲି ସେଥିରେ ଝିଅକୁ ସୁନା ଟିକେ ଦେଇପାରିବି। ଚିକୁ କହିଲା, ମଉସା ବ୍ୟସ୍ତ ହୁଅନ୍ତୁନି, ଲୀନା ସେଠି ବହୁତ ଭଲରେ ରହିବ। ବାବାରେ, ଲିକୁକୁ ତ ମୁଁ ଯେତିକି ଜାଣିଛି ଭଲ ପିଲା, କିନ୍ତୁ ସେ ତ ତୋର ସବୁଠୁ ଭଲ ସାଙ୍ଗ, ତୁ ତାକୁ ବହୁତ ଭଲରେ ଜାଣିଥିବୁ। ତାର କିଛି ନିଶା ଜିନିଷର ଅଭ୍ୟାସ ନାହିଁ ତ? ଚିକୁ, ନା, ସେ ସବୁଠୁ ଦୂରରେ। ଲୀନା ବହୁତ ଲକି, ତାକୁ ଲିକୁ ପରିକା ପିଲା ମିଳିବାକୁ ଯାଉଛି। ଲିକୁ ବହୁତ ଭଲ ପୁଅ। ମୁଁ ଆସୁଛି, ତୁମେ ଯିବ। ସେମାନେ ଯିବା ପରେ ଚିକୁ ମିକୁ ପାଖକୁ ଗଲା। ଚିକୁ, ବାଛି ସାରିଲଣି? ମିକୁ, ହଁ, ତିନି ଚାରିଟା ହାର ବାଛିଛି, କୁହ କୋଉଟା ଭଲ ହେଇଛି? ଚିକୁ, ତୁମେ ପିନ୍ଧିବ, ତୁମ ପସନ୍ଦର ଆଣ, ମୋତେ ଏଗୁଡ଼ା ବାଛି ଆସେନି। ମିକୁ ରାଗରେ ସେ ଚାରିଟା ନେକଲେସକୁ ଠେଲିଦେଇ, ଥାଉ, ଲିକୁ ଯୋଉଟା ଆଣିଥିଲା ସେଇଟା ହିଁ ମୁଁ ନେଇଯିବି।
ଚିକୁ, ତୁମ ଇଚ୍ଛା। ମିକୁକୁ ଲାଗିଥିଲା କି ଚିକୁ ନିଶ୍ଚୟ ସେଇ ଚାରିଟା ଭିତରୁ ଗୋଟେ ବାଛିବ ଆଉ
ନେବା ପାଇଁ କହିବ। କିନ୍ତୁ ଚିକୁ ସେମିତି କିଛି କଲାନି। ମିକୁ ମନ ଦୁଃଖରେ ସେଇ ହାରଟାକୁ ଆଣି ଆସିଲା ଆଉ ବାଟସାରା ବି ସେ ଚିକୁ ସହ କଥା ହେଲାନି। ମିକୁ ହାତରେ ପୁଣି ଆଗ ହାରଟିକୁ ଦେଖି ଭାରତୀ ତା ଉପରେ ବହୁତ ବିରକ୍ତ ହେଲେ। କିଛି ଦିନ ବିତିଯାଇଛି, ୟା ଭିତରେ ନିର୍ବନ୍ଧ ସରିଯାଇଛି। ଆଜି ଚିକୁ ସହ ମିକୁ ଏବଂ ଲିକୁ ସହ ଲୀନାର ବାହାଘର। ବାହାଘରରେ ସମସ୍ତେ ଖୁସି ଅଛନ୍ତି, କେବଳ ତିନି ଜଣଙ୍କୁ ଛାଡ଼ି। ଚିକୁ ନିଜ ବାପା ଦେଇଥିବା କଥାରେ ସିନା ମିକୁକୁ ବାହା ହେବା ପାଇଁ ରାଜି ହେଇଗଲା, କିନ୍ତୁ ଲୀନାକୁ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନଥିଲା। ସମୟ ଗଡ଼ି ଚାଲିଲା ସହ ବାହାଘର ବି ସମ୍ପୂର୍ଣ୍ଣ ହେଇଗଲା। ଭାରତୀ ଗୋଟେ ଝିଅକୁ ବିଦା କରି ଆଉ ଗୋଟିଏ ଝିଅକୁ ନିଜ ଘରକୁ ପାଛୋଟି ନେଲେ। ସେପଟେ ମୀନା ବି ପୁଅ ବୋହୂକୁ ବନ୍ଧେଇ ଘରକୁ ନେଲେ। ମିକୁ ବହୁତ ଖୁସି ଥାଏ କି ତା ମନ ପସନ୍ଦର ଜୀବନସାଥୀ ତାକୁ ମିଳିଯାଇଛି। ଇଚ୍ଛା ତ ହେଉଥିଲା ସେ ସେଇଠି ମନଖୋଲି ହସିବ ଆଉ ଖୁସିରେ ଡେଇଁବ, କିନ୍ତୁ ତାହା ସମ୍ଭବ ନଥିଲା, କାରଣ ନୂଆ ବୋହୂ ହେଇଥିବା ହେତୁ ତାକୁ ଦେଖିବାକୁ ଘେରିକି ବହୁତ ଜଣ ବସିଥିଲେ। ସେପଟେ ଭାରତୀ ସମସ୍ତଙ୍କୁ ଲିକୁ ରୁମରୁ ବାହାର କରିଦେଇ ଲୀନାକୁ ବିଶ୍ରାମ ନେବାକୁ କହି ବାହାର ପଟୁ କବାଟଟା ଆଉଜେଇ ଦେଇ ଚାଲିଗଲେ। ମିକୁ ପାଖରେ ଚିକୁର ମାମୁଁ ଝିଅ ଭଉଣୀ ପୂଜା ଥିଲା। ତା ପାଖରେ ଚିକୁର ନମ୍ବର ନଥିଲା। ସେ ବି କାହାକୁ ସାହସ କରିନି ମାଗିବାକୁ। କିନ୍ତୁ ଏବେ ଯେହେତୁ ବାହାଘର ସରିଗଲାଣି, ସେ ପୂଜାଠୁ ଚିକୁର ନମ୍ବର ଆଣିଲା। ପୂଜା ଶୋଇସାରିବା ପରେ ସେ ଚିକୁକୁ ହାଏ ଲେଖି ମେସେଜ କଲା। ଚିକୁ ପାଖରେ ବି ମିକୁ ନମ୍ବର ନଥିଲା, ତେଣୁ ସେ କିଏ ବୋଲି ଲେଖି ମେସେଜ ଦେଲା। ମିକୁ: ଆରେ ବୋକା, ମୁଁ ତୁମ ସ୍ତ୍ରୀ। ଚିକୁ ଜାଣିଗଲା ଯେ ମେସେଜ ମିକୁ ହିଁ କରୁଛି, ତେଣୁ ସେ କିଛି ରିପ୍ଲାଏ ନ ଦେଇ ଫୋନକୁ ରଖି ଶୋଇଗଲା। ମିକୁ ବି ତା ମେସେଜ ଅପେକ୍ଷାରେ ଥିଲା, କିନ୍ତୁ କିଛି ସମୟ ଅପେକ୍ଷା ପରେ ଜାଣିଗଲା ଯେ ଚିକୁ ଆଉ ମେସେଜ କରିବନି। ତା ଖୁସି ଥିବା ମନଟା ଗୋଟେ ଅଜଣା ଆଶଙ୍କାରେ ଭରିଗଲା। ଚିକୁ ଏତେ ଝିଅ ପିଲାଙ୍କ ସହ ମିଶେନି ବୋଲି ତାହା ସହ ମିଶି ପାରୁନି କି ଆଉ କିଏ ଚିକୁର ପସନ୍ଦ ଭାବି ସେ ବ୍ୟସ୍ତ ହୋଇପଡ଼ିଲା। ନିଜେ ପୁଣି ନିଜ ମନକୁ ବୁଝେଇ ଏସବୁ ତା ଭୁଲ ଧାରଣା ଭାବି ଶୋଇପଡ଼ିଲା। ଏହିପରି 3 ଦିନ ବିତିଯାଇଛି। ଆଜି ବାହାଘରର ଚତୁର୍ଥ ଦିନ। ଲୀନା ଏପଟେ ସଜେଇ ହେଇ ବସିଛି ଆଉ ସେପଟେ ମିକୁ। ଲୀନା ଦୁଃଖ ଆଉ ଭୟରେ ଥିବାବେଳେ ମିକୁ କିନ୍ତୁ ଖୁସି ମନରେ ଅପେକ୍ଷା କରି ରହିଛି। ଲୀନାର ଡର ଥାଏ କି ଲିକୁ ତା ବିଷୟରେ ସବୁ କିଛି ଜାଣିଥିଲା, ଯଦି ସେ ତାକୁ କିଛି ଆକ୍ଷେପ କରି କୁହେ ତେବେ? ଲିକୁ ଏହି ସମୟରେ ଘର ଭିତରକୁ ଆସି ଭିତର ପଟୁ କବାଟକୁ ଦେଇଦେଲା। ଲୀନା ତାକୁ ଜୁହାର ହେବାକୁ ଯିବାବେଳେ ସେ ଲୀନାକୁ ମନା କରିଲା। ଲିକୁ କହିଲା, ଲୀନା, ଏସବୁର କିଛି ଆବଶ୍ୟକତା ନାହିଁ। ମୁଁ ଜାଣିଛି ଏ ବିବାହ ତୁମ ଅନିଚ୍ଛାରେ ହେଉଛି। ଲୀନା କହିଲା, ଅନିଚ୍ଛାରେ ହେଲେ ବି ତୁମେ ଏବେ ମୋ ସ୍ୱାମୀ, ସେଟା ତ ମିଛ ନୁହେଁ ନା? କହିଲା, ତୁମେ ମୋତେ ହୃଦୟରୁ ଗ୍ରହଣ କରିପାରିଛ କୁହ ମୋତେ? ଲୀନା କହିଲା, ନା, ତୁମକୁ କରିପାରିନି ସତ, କିନ୍ତୁ ତୁମେ ପିନ୍ଧେଇଥିବା ସିନ୍ଦୂରକୁ ଅବଶ୍ୟ ଗ୍ରହଣ କରିଛି। ଲିକୁ: ଏ ସିନ୍ଦୂରର କିଛି ମୂଲ୍ୟ ନାହିଁ ଯେବେ ତୁମେ ନିଜେ ହୃଦୟରୁ ଗ୍ରହଣ କରିପାରିନ। କିଛି ବି ବ୍ୟସ୍ତ ହୁଅନି। କେବେ ବି ମୁଁ ତୁମ ଉପରେ ସ୍ୱାମୀର ଅଧିକାର ଜାହିର କରିବିନି। ଆମେ ଯେମିତି ସାଙ୍ଗ ହେଇକି ଥିଲେ ସେମିତି ସାଙ୍ଗ ହେଇକି ରହିବା। ଲୀନା: ମୋତେ କ୍ଷମା କରିଦିଅ, ମୁଁ ତୁମ ଜୀବନ ନଷ୍ଟ କରିଦେଲି। ସେମିତି କାହିଁ ଭାବୁଛ? ବରଂ ମୋ ବାପାଙ୍କ ଶେଷ ଆଶା ପୂରଣ ହେବାକୁ ଯାଇ ଦି'ଟା ଭଲ ପାଉଥିବା ମଣିଷକୁ ଅଲଗା ହେବାକୁ ପଡ଼ିଲା। ତୁମେ ଶୋଇପଡ଼, ମୁଁ ତଳେ ଶୋଇଯିବି। ଲୀନା: ତୁମେ କାହିଁ ତଳେ ଶୋଇବ? ମୁଁ ବରଂ ତଳେ ଶୋଇ ଯାଉଛି। ନା ନା। ହଁ ହଁ, କାହିଁକି ନୁହେଁ? ଗୋଟେ କାମ କରିବା, ପାଳି କରିଦେବା। ତୁମେ ଆଜି ଶୋଇପଡ଼, କାଲି ମୁଁ ଉପରେ ଶୋଇଯିବି ଆଉ ତୁମେ ତଳେ। ଲୀନା: ଠିକ୍ ଅଛି, ଚଳିବ। ସେପଟେ ଚିକୁ ବହୁତ ବ୍ୟସ୍ତ ଜଣାପଡ଼ୁଥାଏ। ତାକୁ ଲାଗୁଥିଲା କି ମିକୁକୁ ସବୁ ସତ କହିଦେବା ହିଁ ଭଲ, ନହେଲେ ପରେ ଯଦି ସେ କେବେ ସତ ଜାଣେ ତେବେ ହୁଏତ ବହୁତ ଅସୁବିଧା ହେଇପାରେ। କିନ୍ତୁ ସତ କହିଲେ ବି ତ ପ୍ରୋବ୍ଲେମ। ସେ ତ ଜାଣିବା ପରେ ଲୀନା ପ୍ରତି ତା ବ୍ୟବହାର ଯଦି ବଦଳିଯାଏ, ହୁଏତ ସେ ପରେ ସନ୍ଦେହ ବି କରିପାରେ। ନା, ମୁଁ ଏବେ ତାକୁ ସତ କହିବିନି। ମିକୁକୁ ସତ ନ କହିବା ଯାଏଁ ବି ତାକୁ ଗ୍ରହଣ କରିପାରିବିନି। ଚିକୁ ତା ରୁମକୁ ଆସି ଡୋରକୁ ଭିତରୁ ଲକ୍ କଲା। ମିକୁ ବେଡ୍ ଉପରୁ ଉଠି ଆସି ଚିକୁକୁ କୁଣ୍ଢେଇ ପକେଇଲା। ଚିକୁ ତାକୁ ତା'ଠୁ ଦୂରେଇଲା ବେଳକୁ ସେ ଆହୁରି ଜୋରରେ ଚିକୁକୁ ଜାବୁଡ଼ି ଧରିଲା। ଚିକୁ କହିଲା, ମିକୁ, କ'ଣ ହେଉଛି? ଛାଡ଼ ମୋତେ। ମିକୁ: ସେଦିନ ସିନା ବାହା ହେଇନଥିଲି ବୋଲି ତୁମକୁ ଛାଡ଼ିବାର କାରଣ ତୁମେ କହିଥିଲ। ଆଜି କୋଉ କାରଣ ଦର୍ଶେଇ ତୁମଠୁ ଅଲଗା ହେବା ପାଇଁ କହିବ? କ'ଣ ଏବେ ବି କହିବ ମୋର କିଛି ବି ଅଧିକାର ନାହିଁ ତୁମ ଉପରେ? ଚିକୁ କହିଲା, ନା, କହିବିନି। ଏବେ ସବୁ ଅଧିକାର ଅଛି ମୋ ଉପରେ। କିନ୍ତୁ ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଚିକୁ କଥା ଶୁଣି ମିକୁ ଏବେ ତାକୁ ଛାଡ଼ିଦେଲା। ତା ଦୁଇ ଗାଲରେ ନିଜ ହାତ ରଖି, ବୁଝା, କ'ଣ ବୁଝେଇବ? ମୁଁ ସୁନା ପିଲାଙ୍କ ପରିକା ବୁଝିଯିବି। ଚିକୁ ମିକୁର ହାତକୁ ତା ଗାଲରୁ କାଢ଼ି ତା ହାତକୁ ମୁଠେଇ କରି ଧରିଲା। ମିକୁ, ମୁଁ ମାନୁଛି ଆମେ ଏବେ ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ହିସାବରେ ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ବି ତୁମର ଅଛି। କିନ୍ତୁ ମୁଁ ଏ ବାହାଘରରେ ଖୁସି ନାହିଁ। ମିକୁର ହସ ହସ ମୁହଁରେ ଏବେ ଶୁଖିଗଲା ପୂରା। କାହିଁକି ଖୁସି ନାହଁ? ତୁମେ ଯୋଉ ଭଳିଆ ଝିଅ ଚାହୁଁଥିଲ, କ'ଣ ମୁଁ ସେ ଭଳିଆ ଝିଅ ନୁହେଁ ନା ତୁମ ମନରେ ଆଉ କିଏ ଅଛନ୍ତି?
ଚିକୁ କହିଲା, ତୁମକୁ ମୁଁ ଏବେ କିଛି ବି କାରଣ କହିପାରିବିନି। ବାସ୍ ଏତିକି କହିବି କି ମୋତେ ଏ ସମ୍ପର୍କକୁ ଗ୍ରହଣ କରିବାକୁ କିଛି ସମୟ ଦିଅ। ମିକୁ: ଠିକ୍ ଅଛି, ତୁମର ଯେତେ ସମୟ ନେବା କଥା ନିଅ। ମୁଁ କେବେ ବି ତୁମକୁ ଫୋର୍ସ କରିବିନି। ସେ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ତ ଚଳିପାରିବା ନା? ଏମିତିରେ ତୁମେ ମାତ୍ର ମୋଠୁ ଗୋଟେ ମାସ ହିଁ ବଡ଼। ମାନେ ଆମେ ଦିଜଣ ଏକା ବୟସର, ତେଣୁ ଏମିତିରେ ବି ସାଙ୍ଗ। ଚିକୁ: ହଁ, ସାଙ୍ଗ ତ ହେଇପାରିବା। ବହୁତ ରାତି ହେଲାଣି, ତୁମେ ଶୋଇପଡ଼, ମୁଁ ଯାଉଛି ଛାତ ଉପରେ ଶୋଇଯିବି। ମିକୁ: ଛାତ ଉପରକୁ କ'ଣ ଯିବା ଦରକାର? ମୁଁ ତଳେ ଶୋଇଯାଉଛି, ତୁମେ ଉପରେ ଶୋଇପଡ଼। ନା ଥାଉ, ତୁମର ତଳେ ଶୋଇବାର ଅଭ୍ୟାସ ନଥିବ। ମିକୁ କହିଲା, ସେଥିପାଇଁ ତୁମେ ଚିନ୍ତା କରନା, ତୁମେ ଶୋଇପଡ଼। ମିକୁ ବାଥରୁମ୍ ଯାଇ ଗୋଟେ ଶାଢ଼ୀ ଚେଞ୍ଜ କରି ନାଇଟ୍ ସୁଟ୍ ପିନ୍ଧି ଆସିଲା। ତଳେ ଗୋଟେ ସପ ପାରି ତକିଆଟେ ଆଣି ଚିକୁକୁ ଗୁଡ୍ ନାଇଟ୍ କହି ଶୋଇପଡ଼ିଲା। ସକାଳ 8ଟା ସମୟ। ଚିକୁର ନିଦ ଭାଙ୍ଗିଲା। ସେ ତା ନିତ୍ୟକର୍ମ ସାରି ରୁମ୍ ବାହାରକୁ ଗଲା। ଆଲୋକ ଚେୟାର ଉପରେ ବସି ପେପର ପଢ଼ୁଥିଲେ। ଆଲୋକ ଚିକୁ ହାତକୁ ପେପରଟା ବଢ଼େଇ ଦେଇ ବାହାରକୁ ବୁଲି ଚାଲିଗଲେ। ସେ ସେଇଠି ବସିପଡ଼ି ପେପର ପଢ଼ିଲା। ମୀନା ଚାହା କପ୍ଟେ ଆଣି ଚିକୁକୁ ଦେଲେ। ଚିକୁ: ବୋଉ, ମୁଁ ଏବେ ଖାଇବିନି, ଯାଉଛି ଲିକୁ ଘରକୁ। ମୀନା: ନା, ତୁ ସେଠିକି ତୋର କିଛି ଦିନ ଯିବା ଦରକାର ନାହିଁ। ଚିକୁ: ବୋଉ, ତାଙ୍କ ଘରକୁ ଯିବାରେ ଅସୁବିଧା କ'ଣ? ମୀନା: ଅସୁବିଧା ଅଛିରେ ବାପା। ତୁ ଲୀନାଠୁ ଯେତେ ଦୂରେଇ ରହିବୁ, ସେତେ ତୋ ପାଇଁ ଆଉ ତା ପାଇଁ ଭଲ। ଚିକୁ: ବୋଉ, ମୁଁ ଲିକୁ ପାଖକୁ ଯାଉଛି, ଲୀନାକୁ ଦେଖା କରିବାକୁ ନୁହେଁ। ମୁଁ ଏତେ ବି ଖରାପ ଚରିତ୍ରର ନୁହେଁ ଯେ ପର ସ୍ତ୍ରୀ ଉପରେ ନଜର ପକେଇବି। ମୋତେ ବି ଜଣାଅଛି ଯେ ଲୀନା ଏବେ ଆଉ କାହାର ସ୍ତ୍ରୀ। ତୁ ତୋ ପୁଅକୁ ଏଇଆ ଭାବୁଛୁ? ମୀନା: ନାଇଁରେ ବାପା, ମୁଁ ଜାଣିଛି ମୋ ପୁଅ ଏମିତି ନୁହେଁ। କିନ୍ତୁ ତୁ ଯେତେ ତା'ଠୁ ଦୂରେଇ ରହିବୁ, ସେତେ ଶୀଘ୍ର ତୁ ତାକୁ ଭୁଲିଯାଇ ମିକୁକୁ ଆପଣେଇ ପାରିବୁ। ସେ ବି ଲିକୁକୁ ଆପଣେଇ ନେବ। ଚିକୁ: ଠିକ୍ ଅଛି, ମୁଁ ଯିବିନି। ମୀନା: ଉପମା କରିଛି, ତୁ ବସ, ମୁଁ ଆଣୁଛି, ଖାଇନେବୁ। ଚିକୁ: ବୋଉ, ମିକୁ କୁଆଡ଼େ ଯାଇଛି? କାଇଁ ଉଠିବା ପରଠୁ ତାକୁ ଦେଖିବାକୁ ପାଉନି। କହିଲେ, ସେ ଛାତକୁ ଯାଇଛି ଲୁଗା ଶୁଖେଇବାକୁ। ମିକୁ କିନ୍ତୁ ଛାତରୁ ଲୁଗା ଶୁଖେଇ କେତେବେଳୁ ଆସି ପାହାଚରେ ଠିଆ ହେଇ ମୀନା ଆଉ ଚିକୁର କଥା ଶୁଣି ନେଇଥିଲା। ଜାଣି ବି ଗଲା କି ଚିକୁ ଲୀନାକୁ ଭଲ ପାଉଥିଲା ବୋଲି। ସେ ଚୁପଚାପ ତା ରୁମକୁ ଚାଲିଗଲା। ଓ, ତେବେ ସେଇଦିନ ସେ ଜୁଏଲାରୀ ସପରେ ସେଇଥିପାଇଁ ଭାଉଜଙ୍କ ସହ ଭଲରେ କଥା ହେଉଥିଲେ। ତାର ତା ଭାଉଜ ଆଉ ଚିକୁ ପ୍ରତି ଥିବା ସମ୍ମାନ ଆହୁରି ବଢ଼ି ଯାଇଥିଲା। ଆଜିକାଲିକା ପିଲା ହେଇକି ବି ସେ ଘର ପାଇଁ ନିଜ ପ୍ରେମକୁ ଛାଡ଼ି ପାରୁଛନ୍ତି। ତାକୁ ବହୁତ କଷ୍ଟ ବି ହେଉଥିଲା କି ଚିକୁ ତାକୁ ପସନ୍ଦ କରେନି ଜାଣି। ସେ ତା ଆଖିରୁ ଲୁହ ପୋଛି ବାହାରକୁ ଗଲା। ଚିକୁ ଖାଇସାରି ତା ରୁମକୁ ଆସୁଥିଲା। ମୀନା: ମା'ରେ, ତୁ ଖାଇଦେଉନୁ। ମିକୁ: ନାଇଁ ବୋଉ, ଏବେ ଭୋକ ନାହିଁ। ମୀନା କହିଲେ, ତୋତେ ଉପମା ଭଲ ଲାଗେନା କି? କ'ଣ ଭଲ ଲାଗେ କହୁନୁ, କରିଦେବି। ମିକୁ: ନାଇଁ, ମୋର ଖାଇବାରେ ସେମିତି କିଛି ନାହିଁ। ସବୁ ଚଳେ ମୋର। ବୋଉ, ତୁମେ ବ୍ୟସ୍ତ ହୁଅନି, ଭୋକ ହେଲେ ମୁଁ ଖାଇନେବି। ଚିକୁ କିଛି ସମୟ ପରେ ପ୍ଲାଣ୍ଟ ଯିବାକୁ ବାହାରୁଥିଲା। ମିକୁ ରୁମକୁ ଆସି ଆଲମାରିରୁ ଗୋଟେ ସାର୍ଟ କାଢ଼ି ଚିକୁକୁ ପିନ୍ଧିବାକୁ ଦେଲା। ଚିକୁ: ମୁଁ ସାର୍ଟ ପିନ୍ଧି ସାରିଲିଣି, ପୁଣି ଏଟା କ'ଣ ହେବ? ମିକୁ: ପ୍ଲିଜ୍, ଏଇ ସାର୍ଟଟା ପିନ୍ଧିକି ଯା। ଚିକୁ। ମିକୁ ହାତରୁ ସାର୍ଟଟା ନେଇ ଚିକୁ ପିନ୍ଧିଲା। ଏମିତି ଲଗାତାର କେତେଦିନ ଚିକୁ ଗାଧୋଉଥିବା ସମୟରେ ମିକୁ ବେଡ୍ ଉପରେ ଚିକୁର ଡ୍ରେସ୍ ଥୋଇ ଦେଇଥାଏ। ଚିକୁ ବାଥରୁମରୁ ଆସି ତାର ଇଚ୍ଛା ନଥିଲେ ବି ସେଇ ଡ୍ରେସକୁ ପିନ୍ଧିକି ପଳାଏ। ତାକୁ ଭଲ ଏଇଥିପାଇଁ ଲାଗେନା କି ତାର ଆଉ ଜଣେ ସହ କର୍ମଚାରୀର ଡ୍ରେସର ରଙ୍ଗ ପ୍ରତିଦିନ ଚିକୁ ପିନ୍ଧିକି ଯାଉଥିବା ଡ୍ରେସର ରଙ୍ଗ ସହ ସମାନ ଥାଏ। ସେ ସବୁଦିନ ବି ଚିକୁକୁ ଆସି ସେମ୍ ସେମ୍ କହି ଚିଡ଼ାଏ। ଚିକୁ ମିକୁ ଉପରେ ହିଁ ବିରକ୍ତ। ତାରି ପାଇଁ ଏସବୁ ହେଉଛି କେମିତି କେଜାଣି। ସେ ଠିକ୍ ଯୋଉ ରଙ୍ଗର ଡ୍ରେସ୍ ରଖୁଛି, ଏଇ ଲୋକଟା ସେଇ ରଙ୍ଗର ପିନ୍ଧି ଆସୁଛି। ଆଜି ବି ପୁଣି ଚିକୁ ବାଥରୁମରୁ ବାହାରି ଆସି ମିକୁ ଥୋଇଥିବା ସାର୍ଟକୁ ଦେଖିଲା। ରାଗରେ ମିକୁକୁ ଚିଲେଇକି ଡାକିଲା। ମିକୁ ଆସି କହିଲା, କ'ଣ ହେଲା? କାଇଁ ଏତେ ଜୋରରେ ଚିଲେଇ ଡାକୁଥିଲ? ଚିକୁ କହିଲା, ତୁମେ ନିଜକୁ କ'ଣ ଭାବୁଛ? ସେଦିନ ନିଜେ ମୋତେ କହିଥିଲ ନା କିଛି ବି ଅଧିକାର ମୋ ଉପରେ ଜାହିର କରିବନି। ତେବେ କାହିଁକି ସବୁଦିନ ମୁଁ କୋଉଟା ପିନ୍ଧିକି ଯିବି ଡିସାଇଡ୍ କରୁଛ? ମୋ ଇଚ୍ଛା, ମୁଁ ଯାହା ପିନ୍ଧିକି ଯିବି। ତୁମେ ତ ଏଇ 10-12 ଦିନ ହେବ ମୁଁ ରଖୁଥିବା ଡ୍ରେସ୍ ପିନ୍ଧି ଯାଉଥିଲ, କାଇଁ ସେବେ ତ କହୁନଥିଲ, ଆଜି ତେବେ? ଚିକୁ: ତୁମେ ମନ ଖରାପ କରିବ ବୋଲି କହୁନଥିଲି। ମୋତେ ମୋ ହିସାବରେ ରହିବାକୁ ଦିଅ। ତୁମ ଇଚ୍ଛା ଅନୁସାରେ ମୁଁ ଚାଲିପାରିବିନି। ମିକୁ ଆଉ କିଛି ନ କହି ରୋଷେଇ ଘରକୁ ଯାଇ କାନ୍ଦିଛି। ଚିକୁ ଅଲଗା ଗୋଟେ ଡ୍ରେସ୍ କାଢ଼ି ପିନ୍ଧି ବାହାରି ଯାଇଥିଲା। ଆଜି ପୁଣି ସେଇ ଲୋକଟା ସହ ଚିକୁର ଭେଟ ହେଇଛି। ଚିକୁ ପାଖକୁ ସେ ଆସି, ଭାଇ, ତୁମ ରାଶି ବିଛା ତ ନା ଆଉ କିଛି? ଚିକୁ: ତୁମେ ମୋ ରାଶି ଜାଣି କ'ଣ କରିବ? ନାଇଁ, ମୁଁ କ'ଣ କରିବି? ମୋ ରାଶି ବିଛା ତ? ମୁଁ ସବୁଦିନ ମୋ ରାଶି ଅନୁସାରେ ଶୁଭ ରଙ୍ଗର ଡ୍ରେସ୍ ପିନ୍ଧି ଆସେ। ଆଉ ତୁମ ସହ ମୋ ଡ୍ରେସ୍ ସେମ୍ ହେଇଯାଏ ତ ସେଇଥିପାଇଁ ଭାବୁଥିଲି ତୁମର ବି ବିଛା ରାଶି। କିନ୍ତୁ ଆଜି ଅଲଗା ରଙ୍ଗର ପୋଷାକ ପିନ୍ଧି ଆସିଛ।
ସେଇଥିପାଇଁ ପଚାରିଦେଲି। ଲୋକଟି ଚାଲି ଯାଇଥିଲା। ଚିକୁକୁ ନିଜ ଉପରେ ବହୁତ ରାଗ ଆସୁଥିଲା। ଚିକୁ, ମିକୁ ତେବେ ମୋ ରାଶି ଅନୁଯାୟୀ ସବୁଦିନ ମୋ ଡ୍ରେସ୍ ରଖେ, ଆଉ ମୁଁ କିଛି ନ ଜାଣି ଆଜି ତାକୁ କେତେ କଥା ଶୁଣେଇଦେଲି। ଆସିଲା ବେଳକୁ ତା ମୁହଁ ଦେଖି ଜଣା ପଡ଼ୁଥିଲା କି ସେ ମୋ କଥାରେ କେତେ ଆଘାତ ପାଇଛି। ସେ ଦେହ ଭଲ ଲାଗୁନି ବୋଲି କହି ସେଦିନ କାମରୁ ପଳେଇ ଆସିଲା। ସାଙ୍ଗମାନେ, କାହାଣୀଟିକୁ ଏଇଠି ଅଧାରୁ ରଖୁଛି। କାହାଣୀଟି ସମ୍ପୂର୍ଣ୍ଣ ଅପଲୋଡ଼ କଲେ କାହାଣୀଟି ବହୁତ ବଡ଼ ହେଇଯିବ। ସେଥିପାଇଁ ଆର ଦ୍ୱିତୀୟ ପାର୍ଟଟି ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ନେଇକି ଆସିବି। ଏହି ପାର୍ଟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଓ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, କାହାଣୀର ପାର୍ଟ 2 ମୁଁ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।